ଆଙ୍କର ମାନେ ମେନ୍ ଜିନିଷ ହେଲା ଓଡ଼ିଆ ଅସ୍ମିତା କହି ଆସିଛନ୍ତି, କିନ୍ତୁ ଆମର ଖଣି-ପାଣି ସବୁ ତ ତାଙ୍କ ହାତକୁ ହେଲା ଟେକିଦେଲେ, ବିହାରୀ ଗୁଜୁରାଟୀକି ଟେକିଦେଲେ। ଏତକ ବି ଆମର ଯେଉଁ ରଙ୍ଗଚୂନ ଟିକେ ଆମ ଓଡ଼ିଆଙ୍କର ଅଛି, ସେତକ ବି ଟେକିଦେବା ପାଇଁ ସେ ବସିଛନ୍ତି। ତେଣୁକରି ଗୋଟେ ଜିନିଷ ହେଲା, ସେ ଚାହୁଁଛନ୍ତି ବଡ଼ କାମ ନେଲେ ବଡ଼ ଭାକୁର ପଇସା ସେ ଖାଇବେ, ସେ ଦଣ୍ଡିଗିରି ମାଛ ଖାଇବାକୁ ଚାହୁଁନାହାନ୍ତି। କିନ୍ତୁ ଏଇଟା ସମ୍ଭବ ତାଙ୍କ ପାଇଁ ନୁହଁ। ଆଜ୍ଞା, କାମ ଏବେ ବର୍ତ୍ତମାନ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ କରିଦେଇଛୁ। ଯେଉଁ ଭାଇମାନେ ଆମର କାମ କରୁ ହେଲା କରିବାକୁ ଚାହୁଁଛନ୍ତି କି କରୁଛନ୍ତି, ଆମେ ତାଙ୍କୁ ସମସ୍ତଙ୍କୁ ମନା ବି ଆଗୁଆ ହେଲା 3 ଥର ଲେଖା କରାହେଇଛି। ଏବେ ବର୍ତ୍ତମାନ ଆମର କାମ ହେଲା, ଯିଏ କାମ କରୁଛନ୍ତି ଆମେ ତାଙ୍କ କାମ ଯାଇ ବନ୍ଦ କରୁଛୁ। ଆଉ ଏଇଟା ବି ଆଗାମୀ ଦିନରେ ଲାଗିବ, ଯେଉଁ ପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିଛି, ଆମ କଥା ଆମର 8 ଦଫା ଦାବି ଫୁଲଫିଲ୍ ନ ହେଇଛି, ଆମେ ସେଇ ପର୍ଯ୍ୟନ୍ତ ଆମେ ଅନଶନ ଚାଲୁ ରହିବ, ଆନ୍ଦୋଳନ ଚାଲୁ ରହିବ, ଫଳରେ କାମ ବି ବନ୍ଦ କରିବୁ। ଏବେ
ସେ ଠିକାଦାର କ'ଣ ଆପଣଙ୍କ ସଂଘ ସହିତ ଜଡ଼ିତ ନାହାନ୍ତି କି?
ଜଡ଼ିତ ହେଇକିରି ଲୁଚିକିରି କରୁଥିଲେ, ଆଜି ଧରା ପଡ଼ିଗଲେ। ବର୍ତ୍ତମାନ ଜିନିଷଟା ହେଲା ବଡ଼ ବଡ଼ିଆ ମାନେ ସିଏ ହେଲା ଯେଉଁ ଆପଣ ଯେଉଁ କହିଲେ ଯେଉଁ ଯାହା ନା ସେ ବାବୁଙ୍କ ଘର କାମ, ସେ ନିଜେ ଶାସକ ଦଳର, ସେମାନେ କ'ଣ ଚାହୁଁଛନ୍ତି? ଏ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, କ'ଣ ଚାଲିଛି ଆପଣ ତ ଜାଣିଛନ୍ତି। ଶୁଣନ୍ତୁ, ଆପଣମାନଙ୍କ ଥ୍ରୁରେ ଆମେ କହୁଛୁ, ଆପଣମାନେ ହିଁ ସବୁ ଜାଣିଛନ୍ତି ଏଠି କ'ଣ ହେଉଛି। ବର୍ତ୍ତମାନ ଆଜି ଯାଏଁ ଆମକୁ ଗଭର୍ଣ୍ଣମେଣ୍ଟ କହିଥିଲା ଯେ ଆମେ ସେଠି 25 ଦିନ ବସିଲୁ, 25 ଦିନ ବସିଲା ପରେ କହିଲେ ଆମେ 2 ମାସ ଭିତରେ ଫୁଲଫିଲ୍ କରିବୁ। ସେ ପୁଣି କୁମ୍ଭକର୍ଣ୍ଣ ହେଲା ନିଦ୍ରାରେ ଶୋଇ ଏଠି ପୁଣି ଆଜି ଆମେ 19 ଦିନ ବସିଲୁଣି। ବର୍ତ୍ତମାନ ସେ କହୁଛନ୍ତି ହେଇଯିବ, ରଥ ହେଇଯିବ, ରଥ ହେଉଛି ବୋଲି କ'ଣ ସେ ଏ ଯେଉଁ ପ୍ଲାନ୍ଟା ଗୋଟେ ଥର କହିବାକୁ 5 ମିନିଟ୍ ଦେଉନି, ସେ ଝାଡ଼ା ହେଉନାହାନ୍ତି, ଖାଉନାହାନ୍ତି, ପିଉନାହାନ୍ତି। ଆଙ୍କର ମାନେ ମେନ୍ ଜିନିଷ ହେଲା ଓଡ଼ିଆ ଅସ୍ମିତା କହି ଆସିଛନ୍ତି, କିନ୍ତୁ ଆମର ଖଣି-ପାଣି ସବୁ ତ ତାଙ୍କ ହାତକୁ ହେଲା ଟେକିଦେଲେ, ବିହାରୀ ଗୁଜୁରାଟୀକି ଟେକିଦେଲେ। ଏତକ ବି ଆମର ଯେଉଁ ରଙ୍ଗଚୂନ ଟିକେ ଆମ ଓଡ଼ିଆଙ୍କର ଅଛି, ସେତକ ବି ଟେକିଦେବା ପାଇଁ ସେ ବସିଛନ୍ତି। ତେଣୁକରି ଗୋଟେ ଜିନିଷ ହେଲା, ସେ ଚାହୁଁଛନ୍ତି ବଡ଼ କାମ ନେଲେ ବଡ଼ ଭାକୁର ପଇସା ସେ ଖାଇବେ, ସେ ଦଣ୍ଡିଗିରି ମାଛ ଖାଇବାକୁ ଚାହୁଁନାହାନ୍ତି। କିନ୍ତୁ ଏଇଟା ସମ୍ଭବ ତାଙ୍କ ପାଇଁ ନୁହଁ।
କେହି ଜଣେ ବ୍ୟକ୍ତି ବିଶେଷ ହିନ୍ଦୀରେ ଗାଳି କରୁଥିଲେ।
ହଁ, ବିହାରୀ ବୋଲି କହିକିରି କହିଲେ ଆମେ ବିହାରରୁ ଆସିଛୁ, ଆମର କ'ଣ କରିବୁ, ଆମେ ଉଡ଼େଇ ଦେବୁ। କୋଉ ଗୋଟେ ଏଜେନ୍ସି ସେ ଜଣେ କଣ୍ଟ୍ରାକ୍ଟର ଆମ ଓଡ଼ିଆଙ୍କୁ ଆସି ବିହାରରୁ ଗାଳି ଦଉଛନ୍ତି, ଆମେ ଉଡ଼େଇ ଦେବୁ, ତମକୁ ଦେଖି ତମର ସେଠି ଗୁଳି କରିଦେବୁ। ତାମାନେ କ'ଣ ଏଇ ଦେଶରେ କ'ଣ ଚାଲିଛି ଆପଣ ତ ଦେଖୁଛନ୍ତି। ଆଉ କ'ଣ ଆପଣ ଭାଇ ମିଡ଼ିଆ ଭାଇମାନେ, ଆପଣ ତ ସବୁଥିରୁ ବଡ଼ ବହୁତ ଇଏ, ଆମେ ଦେଖୁଛୁ କ'ଣ ଚାଲିଛି ଏଠି ଆଉ କ'ଣ।
ଆମେ ଆଜିକୁ 19 ଦିନ ହେଲା କାମ ବନ୍ଦ କରିଛୁ ଏବଂ ଷ୍ଟ୍ରାଇକ୍ରେ ବସିଛୁ। କିଛି ମାନେ ଅଫିସର ଲୋକ ଆମ ଭାଇମାନଙ୍କୁ କୁଚକ୍ରି କରି ଏବଂ ତାଙ୍କୁ କିଛି ଲୋଭନୀୟ କାମ ଦେଖେଇ ଆମଠାରୁ ନେଇ କେମିତି କାମ ଚାଲୁଛି ବୋଲି ବାହା ବାହା ନେବେ ବୋଲିକି ଏ ପ୍ରୟାସ ରଖିଛନ୍ତି। ଏବଂ ଆମ ଠିକାଦାର ଭାଇମାନେ ତାଙ୍କ ନାଁ ଗୁପ୍ତ ରଖିକି ସେ ନିଜେ କହୁଛନ୍ତି, ଭାଇ ମୋର ଏଠି କାମ ଚାଲିଛି ଆଉ ମୁଁ ତ ବିଲ୍ ବାକି ଅଛି, ବିଲ୍ ପାଇବି ନାହିଁ, ସେ ଜେଇ ଏଠୁ ମୋତେ ଧମକ ଦେଉଛନ୍ତି, ଉପରୁ ପ୍ରେସର ଆଉଛି କାମ କରିବାକୁ, ମୁଁ କାମ କରୁଛି ଆଉ ଆପଣମାନେ ଯାଇକି ମୋ କାମଟାକୁ ବନ୍ଦ କରନ୍ତୁ। ପରୋକ୍ଷ ପ୍ରତ୍ୟକ୍ଷରେ ଯେଉଁଠି କାମ ହେଉଛି ଠିକାଦାରମାନେ କେମିତି ଜାଣିବେ? ଯିଏ କାମ କରୁଛି ସିଏ ଆମକୁ ସୂଚେଇ ଦେଉଛି ଯେ ଭାଇ ମୁଁ ପ୍ରେସରରେ ରହିକି କାମ କରୁଛି ଏବଂ ସେ କାମ ଗୁଡ଼ିକ ବନ୍ଦ କରିବା ପାଇଁ ଆପଣମାନେ ଯାଇକି ମୋର ଯେଉଁ ମେସିନାରିଜ ଥୁଆ ହେଇଛି, ପୁଟି ମେସିନ୍ ହଉ, କୋଡ଼ି କୋଦାଳ ଗଇଁଚି ହଉ, କଣ୍ଟ୍ରାକ୍ଟର ଯେକୌଣସି ଜିନିଷ ଅଛି ତାକୁ ତୁମେ ନେଇ ଆସ। ତା ଅର୍ଥ
ଅଣ ଓଡ଼ିଆ ଠିକାଦାରଙ୍କର ପ୍ରାଦୁର୍ଭାବ କ'ଣ କହୁଥିଲେ, ସେ ଗାଳି ଗୁଲଜ କରୁଛନ୍ତି ବୋଲି।
ଆଜ୍ଞା କ'ଣ କରିବା, ଏଠି ସବୁ ଶାସନ ଚାଲିଛି ବିହାରୀ ଶାସନ। ବିହାରୀମାନେ ଆସିକି ଆମକୁ ଧମକଉଛନ୍ତି ଏବଂ ଗାଳି ଦେଉଛନ୍ତି। ଦେଖୁଛନ୍ତି ଆପଣ ଠିଆ ହେଇଥିଲେ, 2 ଜଣ ବିହାରୀ ଆସି କେମିତି ଆମକୁ ଗାଳି ଦେଲେ। ଆମେ ଆମ ଠିକାଦାରମାନଙ୍କର ଜିନିଷ ଆଣୁଛୁ, ତା ବ୍ୟତୀତ ସେମାନେ ଆସିକି ଏଠି ଜୋର ଜବରଦସ୍ତି କାମ ଛଡ଼େଇକି ନେଇକି କରିବେ ବୋଲିକି ଆମକୁ ଦାଦାଗିରି ଦେଖାଉଛନ୍ତି।